ଆଜ୍ଞା, କ'ଣ କହିବେ, ଆଜି କିଭଳି ଭାବରେ ଆଜି ଠାକୁରଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆମର ତ ପ୍ରତ୍ୟେକ ଦିନ 9 ଦିନ ପୂଜା ରହିବେ, ନବମ ଦିନ ଆମର ବିସର୍ଜନ ଅଛି। ସବୁଦିନ ଆମର କଲଚରାଲ ପ୍ରୋଗ୍ରାମ ଅଛି। ଆଜି ଭଜନ ସମାରୋହ ଅଛି ଏବଂ ଆମର ପ୍ରତ୍ୟେକ ଦିନ ଏଠି 1008 ଆହୁତି ଦିଆଯାଏ ଏବଂ ତା ସହିତ ଆମର କଲଚରାଲ ପ୍ରୋଗ୍ରାମ। ଆମର ଯେତେବେଳେ ଏଠି 2006 ମସିହାରୁ ପୂଜା କରି ଆସୁଥିଲେ, ଛୋଟ ମୂର୍ତ୍ତି, 5 ଫୁଟ ମୂର୍ତ୍ତି କରି ଆସୁଥିଲେ। ମୁଁ ସାମିଲ ହେଲି 2009ରୁ, ଯେତେବେଳେ କର୍ପୋରେଟର ହେଲି। ତାପରେ ମୋତେ ଏମାନେ ଡାକିଥିଲେ, ତାପରେ ସାମିଲ ହେଇଥିଲି। ତାପରେ ଆମରି ଭିତରେ ଡିସାଇଡ଼୍ କରିଥିଲୁ ଯେ ଯେମିତି ବମ୍ବେ ମହାରାଷ୍ଟ୍ରରେ ବଡ଼ ଗଣେଶ ହେଉଛି, ଲୋକମାନେ ଇଏ ହେଉଛନ୍ତି, ସେ ଗଣେଶ ଉତ୍ସବ ଏଠି ଯେମିତି ଓଡ଼ିଶାରେ ଫିଲ୍ କରିବେ, ସେଥିପାଇଁ ବଡ଼ ଗଣେଶ ମୂର୍ତ୍ତି କରିବା ପାଇଁ ଆମେ 2014 ମସିହାରୁ ଆରମ୍ଭ କରିଥିଲୁ। ଯାହା ହଉ, ଆମର ସ୍ୱପ୍ନ ସଫଳ ହେଇଛି। ଆମେ ବଡ଼ ମୂର୍ତ୍ତି କରିବା ସହିତ ଭୁବନେଶ୍ୱରରେ ଆଉ ଚାରି ପାଞ୍ଚଟି ଜାଗାରେ ବି ବିଗତ 2-3 ବର୍ଷ ହେଲା ବଡ଼ ଗଣେଶ ମୂର୍ତ୍ତି କରି ଆସୁଛନ୍ତି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ସେଇଭଳି ଗଣେଶ ଉତ୍ସବ ଗୋଟେ ଯେମିତି ପାର୍ବଣ ଲାଗେ, ମହାରାଷ୍ଟ୍ରରେ ଗଣେଶ ପୂଜା ଲାଗେ, ସେଭଳିଆ ଅନୁଭୂତି ବର୍ତ୍ତମାନ ଭୁବନେଶ୍ୱରରେ ଆସିବାକୁ ଲାଗିଲାଣି।
କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ୱିନର୍ସ କ୍ଲବ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ କରେ, ଏଇ ଚଳିତ ବର୍ଷ କ'ଣ କୋଉ ଦିନ କ'ଣ ରହିଛି କାର୍ଯ୍ୟକ୍ରମ, କେବେ ଭସାଣି ରହିବ?
ଆମର ତ 9 ଦିନ ଟୋଟାଲ, ନବମ ଦିନ ବିସର୍ଜନ ଅଛି। ଆଜି ତ ତୃତୀୟ ସନ୍ଧ୍ୟା। ପ୍ରତ୍ୟେକ ଦିନ ଆମର ଭଜନ ଆଉ ଦିନେ ଛଡ଼ା ଦିନେ ଛୋଟ ପିଲାଙ୍କ ନୃତ୍ୟ, ଭଜନ ଗୀତରେ। ଏଠାରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ କରୁନାହୁଁ। ଆଉ ପ୍ରତ୍ୟେକ ଦିନ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଯିଏ ବି ଭକ୍ତ ଆସିବେ, ଏଠି ପ୍ରସାଦ ସେବନ କରିକି ଯିବେ। ଆମର ଅଷ୍ଟମ ଦିନ ସେଦିନ ବିଶ୍ରାମ ରଖିଛୁ, ସେଦିନ କିଛି କାର୍ଯ୍ୟକ୍ରମ ନାହିଁ। ନବମ ଦିନ ବିସର୍ଜନ ଅଛି।